ଆଜ୍ଞା, ଶ୍ରୀକୃଷ୍ଣ ରାଧାଙ୍କର ମାନ ଅଭିମାନ ଭାଙ୍ଗିବା ପାଇଁ ଏହିପରି ସେ ବେଶ ଧାରଣ କରନ୍ତି। କିନ୍ତୁ ସେ ନଟଖୁଟିଆ ନୁହନ୍ତି। ଫଳଟିକୁ ଗ୍ରହଣ କରନ୍ତୁ।
ଦ୍ୱାରରକ୍ଷକ।
ଆଜ୍ଞା।
ସେ ଫଳଟାକୁ ଗ୍ରହଣ କରି
ହଁ, ଫଳଟାକୁ ଗ୍ରହଣ କରନ୍ତୁ ଆଜ୍ଞା।
ଆରେ ନାହିଁ।
ଆପଣ ବୁଝିପାରିଲେ ନା ଆଜ୍ଞା? ଫଳଟି କାହାକୁ କାହାକୁ ପ୍ରାପ୍ତ ହୋଇଛି?
କାହାକୁ କାହାକୁ?
କଣ କଲେ ଫଳଟି ପ୍ରାପ୍ତ ହେବ? ଲେଖିଲେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରେମ ସୁଧାନିଧିରେ ପଦେ। ହଁ, ରସିକ ବିଚାର କରେ ଦୀପଦାନ କାର୍ତ୍ତିକରେ, ପ୍ରୟାଗେ ସ୍ନାନ କରେ ନ କରେ, ମିଶେ କିସେ ଆଲୋକରେ ଉତ୍ତମ ରାମ ପରେ ଖେଳିବ ସେ ପଲଙ୍କରେ ଯୋଗରେ ପୂର୍ବେ ସେ ଥିଲେ ଶଙ୍କରେ ସେ ଫଳ ଧରେ ଉରଜ ସେ ଫଳ କରେ। ଆଜ୍ଞା, ସେ ଫଳଟିକୁ ଦେଖି ରସିକ ପୁରୁଷ ବିଚାର କରୁଛି। କାର୍ତ୍ତିକ ମାସରେ ଦୀପଦାନ ଦେଇଥିବ, ମାଘ ମାସରେ ପ୍ରୟାଗରାଜରେ ସ୍ନାନ କରିଥିବ, ଶିବରାତ୍ର ପୁଣି ଉଜାଗର ରହିଥିବ, ତାହେଲେ ଏପରି ଫଳଟି ପ୍ରାପ୍ତ ହେବ।
ହବ।
ଆଜ୍ଞା, କାର୍ତ୍ତିକ ମାସରେ ଦୀପଦାନ ଦେଇଛନ୍ତି। କୋ ଦୀପଦାନ ଦେଇଛନ୍ତି ଆଜ୍ଞା?
ଦ୍ୱାରରକ୍ଷକ।
କାର୍ତ୍ତିକ ମାସରେ ଆକାଶ ଦୀପଦାନ ଦେଇଥିବେ, ମାଘ ମାସରେ ପ୍ରୟାଗରାଜରେ ସ୍ନାନ କରିଥିବେ, ଶିବରାତ୍ର ପୁଣି ଉଜାଗର ରହିଥିବେ, ତାହେଲେ ଫଳଟି ପ୍ରାପ୍ତ ହେବ।
ଦ୍ୱାରରକ୍ଷକ।
ମହାପ୍ରଭୁ।
ସେ ଫଳ ଆଣିଛନ୍ତି ତ?
ହଁ। ସେ ଫଳଟି କାହାକୁ କାହାକୁ ପ୍ରାପ୍ତ ହୋଇଛି ଲକ୍ଷ୍ୟ କରନ୍ତୁ।
କାହାକୁ କାହାକୁ?
ଲେଖା ହଉଛି ଆମର ମହାଭାରତ। ବସନ୍ତ। ଏ ଏ ଏ ଏ।
ହଁ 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 ହଁ।
ଧନୁର୍ଜୟୀ ବଛି ହେ ଶ୍ରବଣ କର, ଧନୁର୍ଜୟୀ ବଛି ହେ ଶ୍ରବଣ କର। ଆଜ୍ଞା, ବନେ ବନବାସୀ ଥିଲ 12 ମାସେ। ବନ ଫଳ ବୋଲି ହେ ନ କର ନାସ୍ତି। ମାହେଶ୍ୱରୀ ଯେଉଁ ଫଳ ଆଣିଛନ୍ତି, କରଚରଣେ ରୁଧିର ବହୁଛି ହେ ଶ୍ରବଣ କର, ଧନୁ ଜୟୀ ବଛି ହେ ଶ୍ରବଣ କର। ଆରେ ସେହି ଫଳ ଲାଗି ଲଙ୍କାର ରାବଣ ବଂଶ ତାର ସାରି ଦେଇଛି। ବାଳି ବୀରବର କିଷ୍କିନ୍ଧା ଈଶ୍ୱର ସେହି ଫଳ ଲାଗି ପ୍ରାଣ ହାରିଛି ହେ ଶ୍ରବଣ କର, ଧନୁ ଜୟୀ ଅଛି ହେ ଶ୍ରବଣ କର।
ସେହି ଫଳ ଲାଗି ତୁମ୍ଭ ବାପା ହେଲେ ଅଙ୍ଗେ ସହସ୍ର ସେ ସେତା ହେଇଛି।
ସେତା ମାନେ କଣ?
ଆରେ ରକ୍ଷକ।
ହ୍ୟାଲୋ ହ୍ୟାଲୋ।
କଣ ନା କଣ ନା?
ସେତା ଏତା ଅମକ ସମକ କଣ?
ହଇରେ ମୂର୍ଖ ପିଲା, ତୁ ବୁଝିପାରୁନୁ।
କଣ ତୁ ଏ ଛନ୍ଦ ରଖିରି କଣ? ତୁ ଖାଲି ଟିକେ ଛନ୍ଦ ରଖିଦେ, ମୁଁ ଗନ୍ଧ କାଢିଦେବି।
ଆରେ, ଏତେ ବଡ ସଭା ମଧ୍ୟରେ ଖୋଲିକିରି ତତେ କେମିତି କହିବି?
ଏତେ ନ କଲେ ହବନି। ଇଏ ଖୋଲୁଛି, ଭଲ ଖୋଲୁଛୁ।
ହଁ।
ଭଲ ଖୋଲୁଛୁ ଲୋ। ହଁ, ଅଛି।
ହେଲେ ଭैया, ସେହି ଫଳ ଲାଗି ୟାଙ୍କ ବାପା ହେଲେ ଅଙ୍ଗେ ସହସ୍ର ସେ ଯୋନି ବହିଛି ହେ ଶ୍ରବଣଙ୍କର।
ନା କି? ହଁ, କହ। ଆମା ଭାଜି ଖାଉଛି ଶ୍ରବଣ କର।
ମୋ ମା ଭାଜି ଖାଉଛି ରେ।
ନାଇଁ ନାଇଁ, ତମେ ଯୋଉ ରାଗିବ, ଶୁଣ ଆଜ୍ଞା, ଶୁଣ, ରହିଥ ରହିଥ।
ଆଉ ତମ 100ଟା ଜନ୍ମ ହେଲା, ତୋ ମା ଭାଜି ଖାଉନି?
ଆଜ୍ଞା, ଆପଣ ସିନା ରାଗୁଛନ୍ତି ଆଜ୍ଞା।
ମୁଁ ତୋର କେବେ ଖରାପ କଥା କହିଛି?
ରହ ରହ ଭାଇ, ଆଙ୍କର କଣ ଗୋଟେ ବାପା କି?
ବେଲେ ଆର ଗୋଟେ ବାପା ନାହିଁ?
ଲେଖା କଲେ ଆଙ୍କର ପାଞ୍ଚ ଗୋଟି ବାପା।
ପାଞ୍ଚୁଟା?
ହଁ।
ଆର କେତୁଟା? ମା ଗୋଟେ।
ପାଠରେ ତୁମର ପାଞ୍ଚ ଗୋଟି ବାପା। ବସନ୍ତୁ, ବସ ବସ ବସ।
କୁଆଡେ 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 ଯିବୁ କୁଆଡେ? ମାମୁଁ ମାମୁଁ ମାମୁଁ, ଯିବୁ କୁଆଡେ? ଯିବୁ କୁଆଡେ? ଯିବୁ କୁଆଡେ? ଏ ଯିବୁ କୁଆଡେ? ଏ ମାମୁଁ ମାମୁଁ, ଯିବୁ କୁଆଡେ? କୁଆ ଯିବୁ? କୁଆ ଯିବୁ?
ଆରେ ଏକ ବସିଯିବି।
ହଁ, କୁଆ ଯିବୁ? ଏକ ଏକ ଯିବୁ? ଏତେ କଷ୍ଟ କରି କାଣେ ଯିବୁ ରେ? ଆରେ ମୁଁ ତ ମୁଁ ଫିଙ୍ଗା ଦେଇନି।
ଏ ଆଜ୍ଞା, ତୁମର ଲେଖା କଲେ ପାଠରେ ପାଞ୍ଚ ଗୋଟି ବାପା, କିଏ ସେ କିଏ ସେ ଶୁଣନ୍ତୁ।
କିଏ ସେ?
ଭैया, ତୁ ଟିକେ ହିସାବ ରଖ। ଧର୍ମ ଗୋଟେ ବାପା, ଧର୍ମଙ୍କର ପୁତ୍ର ହେଲେ ଯୁଧିଷ୍ଠିର। ପବନ ଗୋଟେ ବାପା, ପବନଙ୍କର ପୁତ୍ର ହେଲେ ଭୀମସେନ।
ଭୀମସେନ।
ଇନ୍ଦ୍ର ଗୋଟେ ବାପା, ଇନ୍ଦ୍ରଙ୍କର ପୁତ୍ର ହେଲେ ଆପଣ ବୀରବର ଅର୍ଜୁନ। ଅଶ୍ୱିନୀ କୁମାରଙ୍କର ପୁଅ ହେଲେ କିଏ? ନକୁଳ।
ନକୁଳ।
ପଣ୍ଡୁଙ୍କର ପୁଅ ହେଲେ କେବଳ ସହଦେବ।
ସହଦେବ।
ଏହିପରି ତୁମର ପାଠରେ ପାଞ୍ଚ ଗୋଟି ବାପା।
ପାଞ୍ଚୁରା।
ହେଲେ ତୁମର ବାପା ଯୋଉ ଇନ୍ଦ୍ର, ତାଙ୍କ ଦେହରେ କିପରି ଫଳ ଫଳିଛି?
ଆଚ୍ଛା।
ଶୁଣନ୍ତୁ, ମନ ଦେଇ ଶୁଣ ଭैया। ଅର୍ଜୁନଙ୍କର ବାପାଙ୍କର ଦେହରେ କିପରି ଫଳ ଫଳିଛି ଆଉ କାହିଁକି ସେ ଫଳ ଫଳିଥିଲା?
ବେଲା ବୋପାର ହଁ, କାହିଁକି କାହିଁକି?
ଏ ଗୁଣ ତୁମ୍ଭ ବାପାଙ୍କର, ଗୁଣ ତୁମ୍ଭ ବାପାଙ୍କର ଶୁଣ ହେ ଇନ୍ଦ୍ର କୁମର, ଗୁଣ ତୁମ୍ଭ ବାପାଙ୍କର। ଆଜ୍ଞା, ହେଲେ ତୁମର ବାପା ତ ଇନ୍ଦ୍ର ବିଦ୍ୟା ଶିକ୍ଷା କରୁଥିଲେ। ପୂର୍ବ କାଳରେ ଆଜ୍ଞା ସ୍କୁଲ ନଥାଏ, ଗୁରୁକୁଳ ଆଶ୍ରମ ଥାଏ। ଏ ଯୋଉ ଗୁରୁକୁଳ ଆଶ୍ରମରେ ଇନ୍ଦ୍ର ବିଦ୍ୟା ଶିକ୍ଷା କରୁଥିଲେ। ହେଲେ ଗୌତମ ଋଷିଙ୍କର ଆଶ୍ରମରେ ଇନ୍ଦ୍ର ବିଦ୍ୟା ଶିକ୍ଷା ହେଲେ କଣ କଲେ ଆଜ୍ଞା?
କରୁଥିଲେ।
ଗୁରୁପତ୍ନୀ ରୂପବତୀ ଦେଖି ବଳାଇଲେ ମତି।
ଗୁରୁପତ୍ନୀ ରୂପବତୀ ଦେଖି ବଳାଇଲେ ମତି।
ନଥିବା ସମୟେ ଗତି, ନଥିବା ସମୟେ ଗତି କରୁଥିଲା ସେ ଶୃଙ୍ଗାର, ଶୁଣ ହେ ଇନ୍ଦ୍ର କୁମର।
ବାପା ଇନ୍ଦ୍ର ଗୌତମଙ୍କର ଅହଲ୍ୟା, ଗୌତମ ଭାରିଜା ଅହଲ୍ୟାଙ୍କର ରୂପକୁ ଦେଖି କାମରେ ବିଫଳିତ ହୋଇ ଇନ୍ଦ୍ର ଆଉ ସୂର୍ଯ୍ୟ ଏ ଦୁଇ ସାଙ୍ଗ ହୋଇ କଣ କଲେ ଆଜ୍ଞା?
ଆଚ୍ଛା ଆଚ୍ଛା।
ଅହଲ୍ୟାଙ୍କୁ ହରଣ କରିବା ପାଇଁ ବାହାରି।
ଓହୋ, ତାଙ୍କ ବିଦ୍ୟା ତାଙ୍କ।
ହେଲେ ଗୌତମ ଋଷି କଣ କରନ୍ତି ଆଜ୍ଞା?
କଣ?
ତପସ୍ୟାକୁ ଯିବା ବେଳେ ଅହଲ୍ୟାଙ୍କର କାୟାଟାକୁ କମଣ୍ଡଳ ମଧ୍ୟରେ ଘେରି ଯାଆନ୍ତି। କେବଳ ଏ ଶରୀରଟା କୁଟୀର ମଧ୍ୟରେ ପଡି ରହିଥାଏ। ଇନ୍ଦ୍ର ଆଉ ସୂର୍ଯ୍ୟ ଏ ଦୁହେଁ ସାଙ୍ଗ ହୋଇ ଯେତେବେଳେ ଅହଲ୍ୟାଙ୍କୁ ହରଣ କରିବାକୁ ଗଲେ, କେବଳ ଶରୀରଟା କୁଟୀର ମଧ୍ୟରେ ପଡି, ତାଙ୍କ ଦେହରେ ଆଉ କାୟା ନାହିଁ। କଣ କଲେ ନା, ଇନ୍ଦ୍ର କାୟା ହେଇ ପଶିଲେ, ସୂର୍ଯ୍ୟ ହରଣ କଲେ, ଜନ୍ମ ହେଲେ ସୁଗ୍ରୀବ। ତାପରେ ସୂର୍ଯ୍ୟ କାୟା ହେଇ ପଶିଲେ, ଇନ୍ଦ୍ର ହରଣ କଲେ, ଜନ୍ମ ହେଲେ ବାଳି। ହେଲେ ଆଜ୍ଞା, ଯେତେବେଳେ ତୁମ ବାପା ହରଣ କରିବା ସମୟରେ ଗୌତମ ଋଷି ଆସି ପ୍ରବେଶ କଲେ। ପାଶେ ଯତି ପ୍ରବେଶିଲେ ସେ ଅନ୍ୟାୟକୁ ଦେଖିଲେ। ପାଶେ ଯତି ପ୍ରବେଶିଲେ ସେ ଅନ୍ୟାୟକୁ ଦେଖିଲେ, ଭୟ ପାଇ ଦୁହେଁ ଗଲେ, ଭୟ ପାଇ ଦୁହେଁ ଗଲେ, ଅଙ୍ଗ ହେଲା ଥର ହର। ଶୁଣ ହେ ଇନ୍ଦ୍ର କୁମର, ଗୁଣ ତୁମ ବାପାଙ୍କର, ଶୁଣ ହେ ଇନ୍ଦ୍ର କୁମର। ଆଜ୍ଞା, ହେଲେ ଗୌତମ ଋଷି ଯେତେବେଳେ ପ୍ରାସରେ ପ୍ରବେଶ କଲେ ଆଜ୍ଞା, ତୁମର ବାପା କଣ କଲେ ଆଜ୍ଞା?
କଣ କଲେ?
ଗୋଟେ ବିରାଡ଼ି ରୂପ ଧାରଣ କରି ବାହାରି ଗଲେ। ଗୌତମ ଋଷି ଯେତେବେଳେ ଜାଣିପାରିଲେ ଯେ ଇନ୍ଦ୍ର ମୋ ସ୍ତ୍ରୀକୁ ହରଣ କରିଛି ବୋଲି, ତୁମ ବାପାଙ୍କୁ ସେଠି ଅଭିଶାପ ଦେଲେ। ତୋ ବାପାକୁ ଶାପ ଦେଲେ, ଅଙ୍ଗେ ଯୋନି ଲଭ ଭଲେ। ତୋ ବାପାକୁ
ଶାପ କଣ ମାମୁଁ?
ଇନ୍ଦ୍ରକୁ କହିଲେ, ଇନ୍ଦ୍ର, ତୁ ଯୋନି ପ୍ରତି ଶ୍ରଦ୍ଧା କଲୁ, ତୋ ଦେହରେ ସହସ୍ର ଯୋନି ମାଳ।
ବାহ, ତୋ ବୋପା ଭଲରେ, ତୋ ବୋପା କେବେ ଅଭାବ ହବନି।
କଣ ନା ଭଲ?
ଖାଇବା ପିଇବା।
କଣ ନା ଖାଇବା ପିଇବା ଅଭାବ?
ଆଉ ତ ଶହ ଶହ ଜନି ଜନି ହେଇଛି ଆଉ।
ହେ ହେଲେ ଅହଲ୍ୟାଙ୍କୁ କଣ ବୋଲି ଅଭିଶାପ ଦେଲେ? ନାରୀକୁ ବିହିଲେ ଶାପ ହୁଅ ବୋଲି ଶିଳା ରୂପ। ନାରୀକୁ ବିହିଲେ ଶାପ ହୁଅ ବୋଲି ଶିଳା ରୂପ। ଯେତେବେଳେ ଅହଲ୍ୟାଙ୍କୁ ଅଭିଶାପ ଦେଲେ, ତାଙ୍କର ପ୍ରିୟ ଶିଷ୍ୟ ଥିଲେ ସତ୍ୟାନନ୍ଦ, ପଚାରିଲେ, ବାପା, ତୁମେ ତ ମାଙ୍କୁ ଅଭିଶାପ ଦେଲ, ମା କିପରି ଉଦ୍ଧାର ହେବେ? ସେତେବେଳେ ଗୌତମ ଋଷି କହୁଛନ୍ତି, ତ୍ରେତା ଯୁଗେ ରାମ ରୂପେ, ତ୍ରେତା ଯୁଗେ ରାମ ରୂପେ କରିବି ତୋତେ ଉଦ୍ଧାର, ଶୁଣ ହେ ଇନ୍ଦ୍ର କୁମର, ଗୁଣ ତୁମ୍ଭ ବାପାଙ୍କର, ଶୁଣ ହେ ଇନ୍ଦ୍ର କୁମର। ଗୌତମ ଋଷି କହିଲେ, ତ୍ରେତୟା ଯୁଗରେ ପ୍ରଭୁ ରାମ ଅବତାର ହୋଇ ମିଥିଳାକୁ ଯିବା ସମୟରେ ତାଙ୍କର ପାଦର ଧୂଳି ପଡ଼ି ଅହଲ୍ୟା ଉଦ୍ଧାର ହେଲେ। ସତ୍ୟାନନ୍ଦ କଣ କରେ ଆଜ୍ଞା? ପ୍ରତିଦିନ ଅହଲ୍ୟାଙ୍କୁ ସେ ପୂଜା କରିବାକୁ ଆସନ୍ତି। ଧୀବରର ନାବରେ ବସି ଅହଲ୍ୟାଙ୍କୁ ପୂଜା କରିବାକୁ ପ୍ରତିଦିନ ସତ୍ୟାନନ୍ଦ ଆସନ୍ତି।